ଆଜି ଦିଲ୍ଲୀ ବିଧାନସଭା ନିର୍ବାଚନ ପାଇଁ ଘୋଷଣା ହେବ ତାରିଖ। ଅପରାହ୍ନ 2ଟାରେ ନିର୍ବାଚନ କମିଶନରଙ୍କ ପ୍ରେସମିଟ୍ ରହିଛି। ଫେବୃଆରୀ 23ରେ ଦିଲ୍ଲୀ ବିଧାନସଭାର କାର୍ଯ୍ୟକାଳ ସରିବ। 70 ଆସନ ବିଶିଷ୍ଟ ଦିଲ୍ଲୀ ବିଧାନସଭା ପାଇଁ ଆପ୍, ବିଜେପି ଏବଂ କଂଗ୍ରେସ ମଧ୍ୟରେ କଡ଼ା ମୁକାବିଲା ହେଉଛି। ପୂର୍ବରୁ ଦିଲ୍ଲୀରେ ଗୋଟିଏ ପର୍ଯ୍ୟାୟରେ ନିର୍ବାଚନ ହୋଇଆସୁଛି। ଏଥର କେତେ ପର୍ଯ୍ୟାୟରେ ନିର୍ବାଚନ ହେବ ତା ଉପରେ ନଜର ରହିଛି। ରାଜଧାନୀ ଦିଲ୍ଲୀରେ 1 କୋଟି 55 ଲକ୍ଷରୁ ଅଧିକ ଭୋଟର ରହିଛନ୍ତି। ଦିଲ୍ଲୀ ବିଧାନସଭା ପାଇଁ ଆପ୍, ବିଜେପି ଏବଂ କଂଗ୍ରେସ ପ୍ରାର୍ଥୀ ଘୋଷଣା କରିସାରିଛନ୍ତି। 2020ରେ ଫେବୃଆରୀ 20ରେ ଦିଲ୍ଲୀ ବିଧାନସଭା ପାଇଁ ମତଦାନ ହୋଇଥିଲା। 2015 ଏବଂ 2020 ନିର୍ବାଚନରେ କ୍ଷମତା ଦଖଲ କରିଥିବା ଆପ୍ ତୃତୀୟ ଥର ନିର୍ବାଚନ ଜିତିବାକୁ ମଧ୍ୟ ଲକ୍ଷ୍ୟ ରଖିଛି। 2015ରେ 67, 2020ରେ 62 ସିଟ୍ ଜିତିଥିଲେ ଅରବିନ୍ଦ କେଜରିୱାଲ। ଏକ ଅଙ୍କରେ ରହିଥିଲା ବିଜେପି, ଖାତା ଖୋଲି ପାରିନଥିଲା କଂଗ୍ରେସ।
स्वागत है चुनाव आयोग का। दिल्ली में निश्चित रूप से बहुत शानदार काम चुनाव आयोग कर रहा है और दिल्ली में निष्पक्ष चुनाव होंगे। चुनाव की डेट आ जाएंगी और डेट के बाद सभी प्रत्याशी मतदाताओं से संपर्क करेंगे और भारतीय जनता पार्टी की सरकार इस बार दिल्ली में निश्चित रूप से बनेगी। देखिए, ये अरविंद केजरीवाल और उनकी पार्टी का जो अनैतिक तरीके से, असंवैधानिक तरीके से काम करने का जो उनका एक तरीका है, आपको ध्यान होगा इन्हीं आम आदमी पार्टी के मुख्यमंत्री ने, इनके मंत्रियों ने दिल्ली के चीफ सेक्रेटरी को भी असंवैधानिक तरीके से, अनैतिक तरीके से रात को घर में बुला करके किस तरीके से उनकी बेइज्जती की थी। तो ये प्रेशर टैक्टिक्स के कारण और जिस तरीके से दबाव बना करके क्या उससे निकलवाना चाहते हैं, क्या गड़बड़ियां कराना चाहते हैं, और ये ठीक ही उन्होंने लिखा है कि आपको अगर कुछ भी चाहिए तो सरकार में कानून है, संवैधानिक स्थिति है, आप लिख करके करिए, जो आपको कहेगा मिलेगा।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆମ ସହିତ ଯତୀନ୍ଦ୍ର ଦାସ, ବରିଷ୍ଠ ସାମ୍ବାଦିକ ଯୋଡ଼ି ହେଉଛନ୍ତି। ସୁତ ଦାସ, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ସୁତ ଦାସ, 2015-20 କଥା ଅଲଗା, ବର୍ତ୍ତମାନ 2025 ଦିଲ୍ଲୀ ରାଜନୈତିକ ସ୍ଥିତି ମଧ୍ୟ ଅନେକ କିଛି କଥା ସାମ୍ନାକୁ ଆସିଛି ଏବଂ ଅନେକ କିଛି ଘଟଣା ମଧ୍ୟ ସାମ୍ନାକୁ ଆସିଛି। ଇଏ ପୁରା ଅଲଗା। ଏବେ ଯେତେବେଳେ ତାରିଖ ଘୋଷଣା କଥା କୁହାଯାଉଛି, ନିର୍ବାଚନ ତାରିଖ, ତେଣୁ ଜଣେ ସାମ୍ବାଦିକ ହିସାବରେ, ଜଣେ ବରିଷ୍ଠ ସାମ୍ବାଦିକ ହିସାବରେ ଆପଣ କ'ଣ କହିବେ, କ'ଣ କହିବାକୁ ଚାହିଁବେ ଯେ ଦିଲ୍ଲୀ ସ୍ଥିତିକୁ ନେଇ?
ଦେଖନ୍ତୁ, ଦିଲ୍ଲୀରେ ଗୋଟେ ହାଇ ଭୋଲ୍ଟେଜ କ୍ୟାମ୍ପେନ୍ ଚାଲିଛି ରାଜନୈତିକ ଦଳ ମାନଙ୍କର ଏବଂ ବିଗତ ଦିନ ମାନଙ୍କରେ ସେଠି ଯୋଉ ଆମ ଆଦମୀ ପାର୍ଟି ଅଛି, ଆମ ଆଦମୀ ପାର୍ଟି ବହୁତ ଗୁଡାଏ ସମସ୍ୟାର ସମ୍ମୁଖୀନ ହେଇଛି ଏବଂ ଲୋକ ମାନେ ସେଠି ଭାରତୀୟ ଜନତା ପାର୍ଟି ଗୋଟେ ଷ୍ଟ୍ରଙ୍ଗ ଅପୋଜିସନର ରୋଲ ପ୍ଲେ କରି ଆସୁଛି ଏବଂ ସେଇ ପରିପ୍ରେକ୍ଷୀରେ ଆପଣଙ୍କର ଆମ ଆଦମୀ ପାର୍ଟି ବିଗତ ଦିନ ମାନଙ୍କରେ ଯୋଉ ଚାର୍ଜେସ୍ ଅଫ କରପସନ କୁହନ୍ତୁ, ତାଙ୍କ ଲିଡର ମାନଙ୍କର ଆରେଷ୍ଟ କରିବା ହବା କୁହନ୍ତୁ ଏବଂ ଯୋଉ ଅଭିଯୋଗ ଗୁଡାକ ତାଙ୍କ ବିରୁଦ୍ଧରେ ସବୁ ମାନେ ଆସିଛି ବିଗତ ଦିନ ମାନଙ୍କରେ, ତାକୁ ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବରେ ଉତ୍ଥାପନ କରିଛି। ଲୋକସଭା ନିର୍ବାଚନରେ ଭାରତୀୟ ଜନତା ପାର୍ଟି ଭଲ ପରଫର୍ମ କରିଥିଲା ଏବଂ ବର୍ତ୍ତମାନ ଆମ ଆଦମୀ ପାର୍ଟି କେତେ ଦୂର ଲୋକଙ୍କର ମାନେ ବିଶ୍ୱାସ ତାଙ୍କ ଉପରେ ରଖିଛି, ସେଇଟା ହିଁ ଏ ନିର୍ବାଚିତ ପ୍ରମାଣିତ କରିବ। ଅନ୍ୟପକ୍ଷରେ କଂଗ୍ରେସ ମଧ୍ୟ ସେଠି ଆପଣ ଦେଖୁଥିବେ ଯେ ମାନେ ଯଦିଓ ଇଣ୍ଡିଆର ମେଣ୍ଟ ଆମ ଆଦମୀ ପାର୍ଟି, କିନ୍ତୁ କଂଗ୍ରେସ ମଧ୍ୟ ସେଠି ଇଣ୍ଡିପେଣ୍ଡେଣ୍ଟଲି ତାଙ୍କର କ୍ୟାମ୍ପେନ୍ କରୁଛନ୍ତି ଏବଂ ଆମ ଆଦମୀ
ପୂର୍ବରୁ କଂଗ୍ରେସ ଖାତା ଖୋଲି ପାରିନି କେବେ, କିନ୍ତୁ ଏଥର ଆପଣଙ୍କୁ ଲାଗୁଛି ଟିକେ ବିଶ୍ୱାସ ଭାଜନ ହେବ?
ନାଇଁ, ଦେଖନ୍ତୁ, ଉଭୟ ସେଠି ଗୋଟେ ସମୟରେ ଭାରତୀୟ ଜନତା ପାର୍ଟିର ସରକାର ଥିଲା, କଂଗ୍ରେସର ମଧ୍ୟ ସରକାର ଥିଲା, କିନ୍ତୁ ସେମାନେ ଲୋକଙ୍କର ବିଶ୍ୱାସ ହରାଇଥିଲେ ଏବଂ ଆମ ଆଦମୀ ପାର୍ଟିର ସେଠି ଅଭ୍ୟୁଦୟ ହେଇଥିଲା। କିନ୍ତୁ ଆମ ଆଦମୀ ପାର୍ଟି ବିଗତ ଦୁଇଟା ଟର୍ମରେ ବହୁତ ଗୁଡାଏ ବିବାଦ ଭିତରେ ଛନ୍ଦି ହେଇକି ଅଛି। ତ ଯେତେବେଳେ ସେମାନେ କ୍ୟାମ୍ପେନ୍ କରିବା ପାଇଁ ଲୋକଙ୍କ ପାଖକୁ ଯାଉଛନ୍ତି, ସବୁ ରାଜନୈତିକ ଦଳ ତାଙ୍କର ପୁରା ସାମର୍ଥ୍ୟ ସେଠି ଲଗାଉଛନ୍ତି। ବର୍ତ୍ତମାନ ଲୋକ ସେଠି ବିଚାର କରିବେ ଯେ ଆମ ଆଦମୀ ପାର୍ଟି ତାଙ୍କର ବିଶ୍ୱାସ ଭାଜନ ରହିଛି ନା ରହିନି ଏବଂ ବିରୋଧୀ ଦଳ ଯଦି ଆଣ୍ଟି ଇନକମ୍ବେନ୍ସି ଥାଏ, ତାହେଲେ ବିରୋଧୀ ଦଳ ପ୍ରତି ଲୋକଙ୍କର ଝୁକାବ ଦେଖାଯିବ।
ସାର୍, ଇଏ ଗୋଟେ କଥା ଯେ ଯେତେବେଳେ ପୂର୍ବରୁ ତ ଆମେ ସ୍ଥିତି ଦେଖିଛେ ଏବଂ ବର୍ତ୍ତମାନ ସମୟରେ ଯେତେବେଳେ ନିର୍ବାଚନ ତାରିଖ ଘୋଷଣା ହେବାକୁ ଯାଉଛି, ତେଣୁ ଇଏ ଯୋଉ ରାଜନୈତିକ ହଲଚଲ ଟିକେ ଆହୁରି ବଢିଯିବ। ଧନ୍ୟବାଦ ଅଧିକ ଆଲୋଚନା ପାଇଁ ଯତୀନ୍ଦ୍ର ଦାସ, ବରିଷ୍ଠ ସାମ୍ବାଦିକ, ଆମ ସହିତ ସବିଶେଷ ଆଲୋଚନାରେ ଯୋଡ଼ି ହୋଇଥିବାରୁ।